ମେଷ ରାଶି, ଆପଣଙ୍କ ପାଇଁ କି ଜଜମେଣ୍ଟ କାର୍ଡ଼ ଆସୁଛି, the Hanged Man, the Two of Cups। ଆପଣଙ୍କୁ ଆଜି ବିଚାର ବୁଦ୍ଧିର ସହିତ କାମ କରନ୍ତୁ, ଆପଣଙ୍କୁ ଆଜି କିଛି ପ୍ରାପ୍ତି ହେବ। ଘର, ଗାଡ଼ି କିମ୍ବା କିଛି ଘରର ସୁଖ କିମ୍ବା ନିଜର କାମକୁ ଆଜି ବହୁତ ଭଲ ଭାବରେ କରିବେ। ମାଆଙ୍କ ଠାରୁ ଆଶୀର୍ବାଦ ମିଳିବ। ଆଜି ବହୁତ ବ୍ୟସ୍ତ ରହିବେ ନିଜର କାମରେ। ବହୁତ ଭଲ ଦିନ ଅଛି, କିନ୍ତୁ ଖାଲି ଆପଣ ପ୍ଲାନିଂ ଅନୁସାରେ କାମ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11ଟା 5। ଆପଣ ଆଜି ନିଜ ଖାଦ୍ୟରୁ କିଛି ଅଂଶ ଗାଈକୁ ଦିଅନ୍ତୁ। ବୃଷ ରାଶି, Six of Wands, Five of Wands, the Queen of Swords। ଆପଣଙ୍କୁ ଆଜି ରୟାଲ ଟ୍ରିଟମେଣ୍ଟ ମିଳିବ, ଗୁଡ୍ ନ୍ୟୁଜ୍ ମିଳିବ, ଯାତ୍ରାରୁ ଲାଭ ପାଇବେ। କିଛି କଳି ଝଗଡ଼ା ଇସ୍ୟୁ ଥିଲା, ଇଏ ବି ଆଜି ଓଭର ହେଇଯିବ। ଆପଣଙ୍କ ପାଇଁ ଆଜି କିଛି ଗୁଡ୍ ମେସେଜ ମଧ୍ୟ ଅଛି। ଉତ୍ସାହର ସହିତ କାମ କରିବେ। ଅଫିସରେ କୌଣସି ଫ୍ରେଣ୍ଡ ଆପଣଙ୍କୁ ବି ଆଜି ସହଯୋଗ କରିବେ। ଫୋନ୍ ଦ୍ୱାରା କିଛି କାମ ହେଇଯିବ। ଯେଉଁମାନଙ୍କର ଫୋନ୍ କିଣିବା ପ୍ଲାନିଂ ଅଛି, ଆଜି ବହୁତ ବଢ଼ିଆ ଅଛି, କିଣି ବି ପାରନ୍ତି। ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରାରୁ ଲାଭ ମିଳିବ। ଆପଣ ଆଜି କୌଣସି କାମରେ ଆଜି ସଫଳତା ପ୍ରାପ୍ତି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ପିଙ୍କ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10ଟା 55। ଆପଣ ଆଜି ଅରୁଆ ଚାଉଳ ପଶୁପକ୍ଷୀଙ୍କୁ ଖାଇବାକୁ ଦିଅନ୍ତୁ। ମିଥୁନ ରାଶି, ଦ ଟେମ୍ପରେନ୍ସ ରିଭର୍ସ ଆସୁଛି, ଦ ଟେନ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ସିକ୍ସ ଅଫ୍ ୱାନ୍ସ। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଆଲୁଫ ରହିବେ ସମସ୍ତଙ୍କ ଠାରୁ। କୌଣସି କାମକୁ ନେଇକି ଆପଣଙ୍କୁ ଆଜି ଯାତ୍ରା କରିବାକୁ ପଡ଼େ। ଯାତ୍ରା କରିବା ଆପଣଙ୍କ ପାଇଁକି ଆଜି ଭଲ ନୁହେଁ, କାମ ନ ହେବାର ଅଧିକ ପସିବିଲିଟି ଅଛି। ଯେତିକ ରୁଟିନ୍ କାମ ତାକୁ ହିଁ ସଜାଡ଼ନ୍ତୁ। ଖାଇବା ପିଇବାକୁ ନେଇକି ଆଜି କାହା ସହିତ କଳି ଝଗଡ଼ା ହେଇପାରେ, ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କିଛି ବଡ଼ ଟ୍ରାଞ୍ଜାକ୍ସନ୍ କରନ୍ତୁ ନାହିଁ। ସ୍ପେଶାଲି ଆପଣ ଯେଉଁମାନେ ସେୟାର ମାର୍କେଟରେ କାର୍ଯ୍ୟ କରୁଛନ୍ତି, ଆଜି କିଛି ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ଦେଖି ଚାହିଁକି ଆଜି ଷ୍ଟେପ୍ ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣ ଆଜି ଓಂ ନମ ଶିବାୟ ଜପ କରନ୍ତୁ 108 ଥର। କର୍କଟ ରାଶି, ଦ ଷ୍ଟ୍ରେଙ୍ଗଥ କାର୍ଡ଼, ବହୁତ ବଢ଼ିଆ card, the Fool card, the Ace of Wands। Good news ମିଳିବ, ଆଶୀର୍ବାଦ ମିଳିବ, ଯାତ୍ରା ଆଜି ଭଲ ରହିବ। ଆଜି ଆପଣ କିଛି ରିସ୍କ ଷ୍ଟେପ୍ ନେଇପାରନ୍ତି। ଆପଣଙ୍କର ଭିତରର ଆଜି କିଛି ଖୁସି, ଉତ୍ସାହ, କିଛି ଅଭିଳାଷା ଇଏ ସବୁ ଆଜି ପୂରଣ ହେବ। କାମକୁ ନେଇକି ଆପଣ ଆଜି ନୂଆ ପ୍ରକାର କିଛି କରିବେ। ବହୁତ ଦିନ ହେଲାଣି କିଛି ଟ୍ରାଏ କରୁଥିଲେ, ହେଉନଥିଲା, ଆଜି ହିଁ ଏ ଦିଗରୁ କିଛି ସଫଳତା ମିଳିବ। ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ପୂଜା ପାଠରେ ଅଧିକ ଆଗ୍ରହ ଆସିବ। ଆପଣଙ୍କର ମନର କଥା ଆଜି କିଛି ପୂରଣ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 11ଟା 5। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗଙ୍ଗାଜଳ କଳା ରାଶି ମହାଦେବଙ୍କୁ ଅର୍ପଣ କରନ୍ତୁ। ସିଂହ ରାଶି, ସିକ୍ସ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, the Devil card, the King of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଯଦି ଆପଣଙ୍କୁ କିଛି ଭଲ ନ୍ୟୁଜ୍ ମିଳିଲା, କିଛି ସପୋର୍ଟ ମିଳିଲା, ହଁ ମାରିଛନ୍ତି କିଏ, କମିଟମେଣ୍ଟ କରିଛନ୍ତି, ବହୁତ ଭଲ, କିନ୍ତୁ ତାଙ୍କଠାରୁ ଆଜି କିଛି ଆଶା କରନ୍ତୁନି ପୁଣି ଯେତେବେଳେ, କାରଣ ଆଜି କିଛି ଏପଟ ସେପଟ ହେଇଯିବ, କାମରେ ବାଧା ଆସିବ, ପୁଣି ଆପଣଙ୍କୁ ପୁଣି ରିକ୍ୱେଷ୍ଟ କରିବାକୁ ପଡ଼ିବ, ଯେଉଁଟାକି ପସନ୍ଦ ନୁହେଁ। ଏ ଚାନ୍ସକୁ ଆଉ କେବେ ଆପଣ ୟୁଟିଲାଇଜ୍ କରିବେ। ହେଲ୍ଥର କେୟାର ନିଅନ୍ତୁ। ଯଦି କିଛି ମେଡ଼ିକାଲ ଟ୍ରିଟମେଣ୍ଟ ଚାଲିଛି, ଆଜି ବଢ଼ିଯିବାର ପସିବିଲିଟି ଅଛି, ବହୁତ କେୟାର ନିଅନ୍ତୁ। ଯାତ୍ରା କରିବେ, ଖର୍ଚ୍ଚ ବାର୍ଚ୍ଚ ଅଧିକା ମଧ୍ୟ ଅଛି। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଡିଷ୍ଟର୍ବ ରହିବେ, ଅନସଲ୍ଭ ରହିବ। ସେଥିପାଇଁ କି ଯେତିକି ରୁଟିନ୍ ୱାର୍କ ଯାହା କରିବାର ଅଛି ନିଜେ କରିପାରିବେ, କରନ୍ତୁ। ଆଜି ଏକୁଟିଆ ଅନୁଭବ କରିବେ, କିଛି ଲସ୍ ହେବାର ପସିବିଲିଟି ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 20। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। କନ୍ୟା ରାଶି, the Hierophant, the High Priestess, Three of Wands। ଆପଣଙ୍କର ଆଜି କିଛି ପ୍ରଶ୍ନର ଉତ୍ତର ଆପଣ ଆଜି ନିଜେ ପାଇଯିବେ। ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, ଫ୍ୟୁଚର ରିଲେଟେଡ଼ ଇଣ୍ଡିକେସନ୍ ପାଇବେ। ବିଭିନ୍ନ ଲୋକଙ୍କ ସହିତ ଆଜି କନେକ୍ଟ ହେବେ, କିଛି ଲାଭ ବି ମିଳିବ, କିଛି ଡିଲ୍ ହେଇପାରେ। ଶାନ୍ତିର ଏକ ନିଶ୍ୱାସ ମାରିବେ।
ଆପଣଙ୍କର ମନର କଥା ବି ଆଜି କିଛି ପୂରଣ ହେବ। କୌଣସି ମ୍ୟାଟରକୁ ନେଇକି ଆପଣଙ୍କୁ ଆଜି କିଛି ପ୍ରଫିଟ୍ ମିଳିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଓಂ ନମ ଶିବାୟ ଏଇ ମନ୍ତ୍ର ଆଜି 108 ଜପ କରନ୍ତୁ। ତୁଳା ରାଶି, Six of Cups, the Sun card, the Queen of Wands। A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି ଦାୟିତ୍ୱ ନେବାକୁ ପଡ଼ିବ। ଦାୟିତ୍ୱକୁ ସମ୍ପୂର୍ଣ୍ଣ କରିବା ପାଇଁକି ଆପଣଙ୍କୁ କିଛି ପ୍ରାଇସ୍ ଦେବାକୁ ପଡ଼ିବ, ଛୋଟ ମୋଟ ବି ନାହିଁ। ଆଜି ବହୁତ ଯେମିତି ପ୍ରାଇସ୍ ଦେବେ ସେମିତି ତ ଜିନିଷ ମିଳେ। ସେଥିପାଇଁକି ଆପଣ ଆଜି କାମ କେତେ ନ ଭାବିକି କେତେ ମୋତେ ପ୍ରାଇସ୍ ଦେବାକୁ ପଡ଼ିବ ତାରି ଉପରେ ଗୁରୁତ୍ୱ ଦିଅନ୍ତୁ। କାମ କରିବାକୁ ଅଛି, ମାଇଣ୍ଡ ସେଟ୍ କରି ନିଅନ୍ତୁ। ଆପଣଙ୍କ ପାଇଁ ଆଜି କିଛି ଯେଉଁମାନେ ସବୁ ଜବ୍ ଖୋଜୁଛନ୍ତି କିଛି ନ୍ୟୁଜ୍ ବି ମିଳିବ। ବ୍ୟସ୍ତ ଭିତରେ ସମୟ କଟିବ। ଅଫିସର କିଛି ଦାୟିତ୍ୱକୁ ନେଇକି ଯାତ୍ରା କରିବେ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:25। ଆପଣ ଆଜି କିଛି ଖାଦ୍ୟର ଅଂଶ ଗାଈକୁ ଖାଇବାକୁ ଦିଅନ୍ତୁ। ବିଛା ରାଶି, the Page of Cups, the Ace of Pentacles, the Moon card। ଆପଣଙ୍କୁ ଦୁଇଟା ଗୁଡ୍ ନ୍ୟୁଜ୍ ମିଳିବ, ଭାଗ୍ୟ ବି ସାଥୀ ଦେବ। ଦୂର ଜାଗାକୁ ଯାତ୍ରା ବି କରିବେ। କିଛି ଫ୍ୟୁଚର୍ ରିଲେଟେଡ଼୍ ଆଜି କିଛି ନ୍ୟୁଜ୍ ବି ମିଳିବ। କୌଣସି କାମ ଆଜି ଟ୍ରାନ୍ସଫର୍ ହେବ। ଆପଣଙ୍କ ପାଇଁ ଆଜି କିଛି ଇସ୍ୟୁ ଥିଲା, ଏ ଇସ୍ୟୁ ଓଭର ହେଇଯିବ। ହାୟର ଅଥରିଟି ଆଜି ଆପଣଙ୍କ ଉପରେ ଖୁସି ଅଛନ୍ତି, ଅଫର୍ କିଛି ମିଳିପାରେ। ପବିତ୍ର ଜାଗାକୁ ଯିବେ, ପୂଜା ପାଠ ଆଜି ବହୁତ ଭଲ ହେବ। ଗୁରୁଜନଙ୍କୁ ଠାରୁ କିଛି ଆବଶ୍ୟକ ଦ୍ରବ୍ୟ ଆପଣଙ୍କୁ ମିଳିଯିବ। ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9:55। ଆପଣ ଆଜି ଚନ୍ଦନ ମଥାରେ ଲଗାନ୍ତୁ, ଦିନ ଭଲ ରହିବ। ଧନୁରାଶି, ଦ ୱାର୍ଲଡ କାର୍ଡ଼ ରିଭର୍ସ ଆସୁଛି, Nine of Swords, the Wheel of Fortune, ଇଏ ବି ରିଭର୍ସ ଆସୁଛି। କିଛି ବଡ଼ ଅସୁବିଧା ଅଛି, ସେଥିରୁ ଆପଣଙ୍କୁ ବାହାରିବାକୁ ଅଛି, କିଛି ଅସୁବିଧା ହେଇପାରେ। କେୟାରଫୁଲ୍ ଆଜି ବହୁତ ରୁହନ୍ତୁ। ଆପଣଙ୍କର କିଛି ଟ୍ରାନ୍ସଫର୍ମେସନ୍ ହେବ, ଆକ୍ସିଡେଣ୍ଟ ହେବାର ବି ପସିବିଲିଟି ଅଛି, ବହୁତ କେୟାରଫୁଲ୍ ରୁହନ୍ତୁ। ଅଗ୍ନି ପ୍ରତି ବି ସତର୍କ ରୁହନ୍ତୁ। ବେଶୀ ଜଳ ପାଣିକୁ ଅଧିକ ଥିବା ଜାଗାକୁ ଯାଆନ୍ତୁ ନାହିଁ ଆଜି। କିଛି ସାମାନ ନଷ୍ଟ ହେଇପାରେ, କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ମିସଗାଇଡ଼ କରିପାରନ୍ତି, ସେଇଟାକୁ ଆପଣ ଷ୍ଟେପ୍ ନିଅନ୍ତୁ ନାହିଁ, ଭାବିଚିନ୍ତିକି ଷ୍ଟେପ୍ ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:30। ମହାମୃତ୍ୟୁଞ୍ଜୟ ମନ୍ତ୍ର 108 ଆଜି ଶୁଣନ୍ତୁ। ମକର ରାଶି, Knight of Swords, the Lovers card, the Eight of Pentacles। A card indicate କରୁଛି ଆପଣଙ୍କର ଆଜି ଯାତ୍ରାରୁ କିଛି ଲାଭ ମିଳିବ। ନିଜର କିଛି କର୍ମକୁ ଦେଖିକି ଖୁସି ବି ହେବେ। ଅତି କ୍ଲୋଜ୍ ପର୍ସନଙ୍କ ସହିତ, ଯିଏକି ସୋଲମେଟ୍, ତାଙ୍କ ସହିତ କନେକ୍ଟ ହେବେ। କିଛି ଗୁଡ୍ ୱିଶ୍ ଆପଣଙ୍କୁ ମିଳିବ। ଆଶୀର୍ବାଦ ହେଉଛି ବହୁତ ପାୱାରଫୁଲ୍ ଉପହାର। ଇଏ ବି ଆଜି ଆପଣ ପାଇବେ। କିଛି ପସନ୍ଦର ଦ୍ରବ୍ୟ ବି ମିଳିବ। ପାରିବାରିକ ଲାଇଫ୍ ଭଲ ରହିବ। ବହୁତ ଭଲ ଦିନ ଅଛି। ଆପଣ ଆଜି ଡିଲ୍ କିଛି କରିପାରନ୍ତି, କିଛି ମନି ଟ୍ରାଞ୍ଜାକ୍ସନ୍ ହେବ, କିଛି ପେପର ସାଇନ୍ ହେଇପାରେ କିମ୍ବା ପେପର ୱାର୍କ ମଧ୍ୟ ହେଇଯିବ। ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରାରୁ ଲାଭ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:35। ଆପଣ ଆଜି କିଛି କ୍ଷୀର କଳା ରାଶି ମହାଦେବଙ୍କୁ ଅର୍ପଣ କରନ୍ତୁ। କୁମ୍ଭ ରାଶି, ଫାଇଭ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଏଇଟ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି, ସେଭେନ୍ ଅଫ୍ ୱାନ୍ସ। ଆପଣଙ୍କୁ ଆଜି ବାଲାନ୍ସ କରିବାକୁ ପଡ଼ିବ, ବାଲାନ୍ସ ଶିଖିବାକୁ ବି ଅଛି। ଆପଣ ଶତ୍ରୁ ପୀଡ଼ା ଅଛି, କିଛି ଲୋନ୍ ହେଉ ନହେଲେ ରୋଗ ହେଉ, ହେଲ୍ଥ ହେଉ କିମ୍ବା କାହାଠାରୁ କିଛି କମିଟମେଣ୍ଟ କରିଥିଲେ କରିବାକୁ ଅଛି, ସେ ତାକୁ ଆନ୍ସର୍ ଦେବାକୁ ଅଛି। ଏସବୁ କଥାରେ ଆଜି ଛନ୍ଦି ହେଇଯିବେ। ଯାତ୍ରା କରୁଛନ୍ତି ଯଦି ଦେଖିକି ଯାତ୍ରା କରନ୍ତୁ। ପଶୁମାନଙ୍କ ପ୍ରତି ସାବଧାନ ଆଜି ରୁହନ୍ତୁ। କୌଣସି ବ୍ୟକ୍ତିଙ୍କୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ହେଇପାରନ୍ତି। କାମ ବି ସ୍ଲୋ ପ୍ରୋସେସ୍ ହେଇଯିବ। ଅଫିସରେ ଆପଣଙ୍କୁ ଆଜି କେହି ବିରକ୍ତ କରିପାରନ୍ତି। ସ୍ପେଶାଲି ହାୟର ଅଥରିଟିଙ୍କୁ ନେଇକି କେୟାରଫୁଲ୍ ରୁହନ୍ତୁ। ଯଦି ଭାଇ ଭଉଣୀଙ୍କୁ ନେଇକି, ଫ୍ୟାମିଲିର କୌଣସି କର୍ମଚାରୀଙ୍କୁ ନେଇକି ପ୍ରୋବ୍ଲେମ୍ ଯଦି ଅଛି, ଏଇ ଜିନିଷ ଆପଣଙ୍କୁ ଆଜି ବହୁତ ଡିଷ୍ଟର୍ବ କରିବ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ। ମୀନ ରାଶି, Queen of Pentacles, the Queen of Cups, the Four of Cups। ଆପଣଙ୍କୁ ଆଜି କୌଣସି ମହିଳା ବ୍ୟକ୍ତିଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତି ହେବ। ଟିକେ ଅଥରିଟି ଟାଇପ୍ର ଲୋକ, କିଛି ଅଫର୍ ବି ମିଳିବ। ଆପଣଙ୍କର ପିଲାମାନଙ୍କୁ ନେଇକି ଖୁସି ବି ରହିବେ। କିଛି ଇସ୍ୟୁ ଥିଲା, ଏଇ ଇସ୍ୟୁକୁ ଆପଣ ରିକଭର କରିଦେବେ ଆଉ ଭଲ ବି ହେବ। ଆପଣଙ୍କର କୌଣସି କଥାକୁ ଆଜି ଜାଣିବାକୁ ପାଇବେ। ମାଇଣ୍ଡ ବି ବହୁତ ଫ୍ରେଶ୍ ରହିବ। ମ୍ୟୁଜିକ୍ ଶୁଣିବା କିମ୍ବା ମନ୍ତ୍ର ଶୁଣିବା, ଯାହା ବି ଆପଣ ପସନ୍ଦ କରନ୍ତି, ଆଜି ଶୁଣିବାକୁ ହିଁ କିଛି ସମୟ ଆପଣ ସ୍ପେଣ୍ଡ କରିବେ। ଆପଣଙ୍କର କୌଣସି ଅତି କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ଆଜି ସୁନ୍ଦର ଟାଇମ୍ ବି କଟିବ। ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11ଟା 5। ଆପଣ ଆଜି ଲବଙ୍ଗ, ଗୁଜୁରାତି ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।